ହ୍ୟାଲୋ, ହାଏ। ବାଜିଗଲାଣି 1:25। ତ ଏବେ ଆମେ ମୋର ଏଇଠି ଦେଖିପାରୁଥିବେ, ଏଇଠି ଭାତ ବସିଯାଇଛି। ଆଉ ଏବେ ମୁଁ ଚିକେନ୍ ପାଇଁ ପ୍ରିପେୟାର କରୁଛି। ତ ମୁଁ ଆପଣମାନଙ୍କୁ ଚିକେନ୍ର ଆଜି ପୁରା ରେସିପିଟା ଦେଖେଇବି, ତ ଦେଖନ୍ତୁ। ଆଉ ମୁଁ ଏଇଠି ଚାରିଟା ପିଆଜ ନେଇଯାଇଛି, ସରି, ପାଞ୍ଚଟା ପିଆଜ ନେଇଯାଇଛି। ଆଉ ଏଇଠି ରସୁଣ, ଅଦା, ରସୁଣ ଆଉ ଅଦା, ରସୁଣ ଦେଢ଼ଟା ନେଇଛି ଆଉ ଇଏ ଅଦା ନେଇଛି ଛୋଟ ଇଞ୍ଚଟେ, ଛୋଟ ଇଞ୍ଚ ଅଦା ଟିକେ ନେଇଛି ଆଉ କଞ୍ଚା ଲଙ୍କା। ତ ମୁଁ କେମିତି ବନାଏ ଦେଖନ୍ତୁ। ଆଉ କଞ୍ଚା ଲଙ୍କା ପକାଇବା। ତ ତା ପୂର୍ବରୁ ଆମେ, ମୁଁ ମସଲା ବାଟିବା ପୂର୍ବରୁ ଚାଲନ୍ତୁ ଚିକେନଟାକୁ ଆମେ ମ୍ୟାରିନେଟ୍ କରିକି ରଖିଦେବା ଆଗରୁ। ମୁଁ ମସଲା ବାଟି ସାରିଲେ ହିଁ ଚିକେନ୍ ମ୍ୟାରିନେଟ୍ କରିବି। ଆଜି ଡାଇରେକ୍ଟ କରିବି, ଆଜି ମ୍ୟାରିନେଟ୍ କରିବିନି। ତ ଦେଖନ୍ତୁ କେମିତି ବନଉଛି।
ତ ମୋର ଭାତ ହେଇଗଲାଣି, ମୁଁ ଭାତଟା ଆଗରେ ଗାଳିଦିଏ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଇଠି ମୁଁ ନେଇଯାଇଛି ଅଦା, ରସୁଣ, କଞ୍ଚା ଲଙ୍କା, ଜିରା। ଆଉ ଟିକେ ମୁଁ ସମସ୍ତେ ଅଦା, ରସୁଣ, କଞ୍ଚା ଲଙ୍କା, ଜିରା ପକେଇ କରନ୍ତି। ମୁଁ ଆଜି ଟିକେ ୟୁନିକ୍ ବନେଇବି, ଟିକେ ସୋରିଷ ପକେଇଦେବି, ସୋରିଷ ଟିକେ। ତ ଆମର ଚିକେନ୍ ବେସର ଜାଣିପାରୁଥିବେ ରେସିପିରୁ, ଆଜିର ଚିକେନ୍ ବେସର କରିବା। ହଳଦୀ ପକେଇଦେବି। ତାହେଲେ ମସଲାର କଲର୍ଟା ଆହୁରି ଭଲ ଆସିବ। ଆପଣ ମସଲା ବାଟିଲା ବେଳକୁ ହଳଦୀ ପକେଇଦେବେ, ତା'ର କଲର୍ ବଢ଼ିଆ ଆସେ। ତାକୁ ଆମେ ବନ୍ଦ କରିଦେଇକି ଚାଲନ୍ତୁ ଗ୍ରାଇଣ୍ଡ କରିଦେବା। ତ ଦେଖନ୍ତୁ, ଏବେ ଆମେ ତରକାରୀ ବସେଇବା। ଏଠି ଚିକେନକୁ ଧୋଇକି ନେଇଯାଇଛି। ତ ଏବେ ଆମେ ବ୍ୟାକଗ୍ରାଉଣ୍ଡ ଦେଖିପାରୁଥିବେ, ବାଡ଼ିଆଡ଼କୁ ପଳେଇ ଆସିଛି। ଏଇଠି ଆମେ ତେଲ ପକାଇଦେବା। ଏବେ କଡ଼େଇ ଆମର ପୁରା ତାତିଗଲାଣି। ତ ଏଇଠି ଆମର ଚିନି ହେଇ ଆସିଲାଣି, ଦେଖିବା। ଏଇଠି ଦେଖିବା, ଆମେ ଟିକେ ପକାଇଦେବା ଜିରା। ତାପରେ ଏଇଠି ଦେଖୁଥିବେ, ମୁଁ ନେଇଛି ପିଆଜ, ପିଆଜକୁ ପକାଇଦେବା। ଆମେ ଟିକେ ଲଙ୍କା ଗୁଣ୍ଡ ପକାଇଦେବା। କଲର୍ ଲଙ୍କା ଗୁଣ୍ଡ। ତାପରେ ଆମେ ଚିକେନକୁ ପକାଇଦେବା। ତ ଏଠି ଆମର ଚିକେନକୁ ହଳଦୀ ପକାଇଦେବା। ଦୁଇଟା ଲଙ୍କା ବାଟିଛି, ଟିକେ ହାଲକା ଲଙ୍କା ଗୁଣ୍ଡ। ତ ଏବେ ଆମେ ଲୁଣ ପକାଇଦେବା। ଏବେ ଆମେ ଏଇଟା ଘୋଡ଼େଇଦେବା, ଚିକେନ୍ ଟିକେ ସିଝିବ। ଏଇ ତଳେ ଦେଖିପାରୁଥିବେ, ସାଇଡ଼୍ରେ ଅଣ୍ଡା ଅଛି। ତ ଅଣ୍ଡା ଆମଲେଟ୍ ବି କରିବା। ତରକାରୀ ହେଇସାରିଲା ପରେ ଆମଲେଟ୍ ତ ସାଙ୍ଗେ ସାଙ୍ଗେ ହେଇଯିବ। ସେଥିପାଇଁ ଆମେ ତରକାରୀ କରିସାରିଲା ପରେ, ଆଗରେ କରିଥିଲେ ହେଇଥାନ୍ତା, ମୁଁ କରିନି। ତ ଆମର ଚିକେନ୍ ଭାଜି ହେଲାଣି କି ନାହିଁ ଟିକେ ଦେଖିଦେବା।
ପକାଇଦେବା। ତ ଆମର ଟମାଟର ସିଝିଗଲାଣି। ଚିକେନ୍ ବି ଆମର ଭାଜି ଆସିଲାଣି। ଏବେ ଆମେ ମସଲା ପକାଇଦେବା। ଟିକେ ଘୋଡ଼େଇ ଦେବା, ମସଲା କଷିବ। ଏଇଠି ଆମଲେଟ୍ ପାଇଁ ମୁଁ ନେଇଯାଇଛି ପିଆଜ, କଞ୍ଚା ଲଙ୍କା, ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, କରି ପାଉଡ଼ର ଟିକେ। ମୁଁ ଏଠି ଆହୁରି ଚିକେନ୍ ମସଲା ପକେଇନି, ପକେଇବା। ମୁଁ ଖାଲି ସାଧା ମସଲା ପକେଇଛି। ଟିକେ ଚିକେନ୍ ମସଲା ପକେଇଦେବା। ବାସ୍ନା ବଢ଼ିଆ ଆସିଲାଣି, ଘୋଡ଼େଇ ଦେବା ଟିକେ। ମସଲା ଆମର କଷି ହେଇଯାଉ, ଚିକେନ୍ ଆଉ ମସଲା ପୁରା। ଦହି ପକେଇବା। ତ ଏବେ ବାଜିଲାଣି 2ଟା 5। ତ ଲବୁନ ଆସିଯିବ ଏବେ। ସିଏ ଆସିଲା ବେଳକୁ ଠିକ୍ ଆମର ହେଇଯାଇଥିବ ଗରମ ଗରମ। ତ ସିଏ ଚିକେନ୍ ଟିକେ ଭଲ ପାଏ ବେଶୀ, ତ ସେଇଥିପାଇଁ ହିଁ। ତ ଦେଖ, ଭାତ, ଚିକେନ୍, ଟମାଟର ପୋଡ଼ା ଆଉ ଆମଲେଟ୍, ଏତିକି। ତ ଚାଲନ୍ତୁ ଦେଖିବା ଆମର ଚିକେନର ଅବସ୍ଥା କ'ଣ ହେଲାଣି। ଏଇଠି ଦେଖନ୍ତୁ, ଆମର ଚିକେନ୍ ପୁରା ରେଡ଼ି ହେଇ ଆସିଲାଣି। ତ ମୁଁ ଏଇଠି ଟିକେ ତ ଆମେ ଏଇଠି ଟିକେ ପକାଇଦେବା ଧନିଆ ପତ୍ର। ଆଉ ଟିକେ ମୁଁ ଦହି ଗୋଳେଇ ନଥିଲି ଆଜି, ମ୍ୟାରିନେଟ୍ କରିନଥିଲି, ସେଥିପାଇଁ ଦହି ଟିକେ ପକାଇବି। ଦହି ପକାଇଲେ ଆମର ଯେଉଁ ଚିକେନର ଆଇଁଷିଆ ସ୍ମେଲଟା ହେବନି। ଲେମ୍ବୁ ଆଉ ଦହି। ତ ତାକୁ ସିମ୍ରେ ହିଁ ଆମେ ଗୋଳେଇବା, ନହେଲେ ଦହିଟା ଫାଟିଯିବ। ଆପଣ ଦହି, ଲେମ୍ବୁ ଆଉ ମସଲା ପକେଇକି ଯଦି ଚିକେନକୁ ଘୋଡ଼େଇ, ମାନେ ମ୍ୟାରିନେଟ୍ କରିକି ରଖିଦେବେ, ତାହେଲେ ସିଏ କ'ଣ ହୁଏ କୁହନ୍ତୁ ନା, ଆଇଁଷିଆ ଯେଉଁ ଚିକେନ୍ ଗୋଟେ ସ୍ମେଲଟା ଆସେ ନା, ତ ସେଇଟା ଆସିବନି। ସେଇଥିପାଇଁ ଦହି ପକାଇଦେବା କଥା। ତ ଆମର ଅଲରେଡ଼ି କଷି ହେଇଗଲାଣି। ଦେଖିଦେବା ଆଳୁ ସିଝି ଯାଇଛି ନା। ଆଳୁ ବି ବଢ଼ିଆ ସେ ସିଝିଯାଇଛି, ଚିକେନ୍ ବି ସିଝି ଆସିଲାଣି। ଆସିଗଲା ସ୍କୁଲରୁ।
ହେଇଯାଇଛି, ପାଣି ଗରମ ହେବ, ଦହିଟା ରଖିଦେବା। ଫ୍ରିଜ୍ରେ ଦେଖିପାରୁଥିବେ କେତେ ଗୁଡ଼ିଏ ଜିନିଷ ସବୁ ଭର୍ତ୍ତି ହେଇଛି। ତ ଏଇଠି ମୋର ନଡ଼ିଆ କୁର ଅଛି, ଏଇଠି ଅଟା ଅଛି, ଏଇଠି ସର ତିନି ଜାଗା ଚାରି ଜାଗା ସର ହିଁ ଅଛି। ତ ଏଇଟା ଗୋଟେ ଅଟା, ଦହି, ଏଇଠି ତରକାରୀ ଅଛି, ଏଇଠି ପିଠଉ ଅଛି। ଏମିତି ଫ୍ରିଜ୍ର ହାଲତ ଏମିତି ଅଛି ସବୁ। ଅନ୍ୟ କାମ କରିବା ସବୁ ଦେଖିବା।
-7 into P Q into Q into into ଦିଆହବ, ତାପରେ ଆର୍ ଇଣ୍ଟୁ।
ତ ଏଇଠି ଆମର ଆମଲେଟ୍ ପଡ଼ିଛି। ତ ଏଇଠି ଆମର ଖାଇବା ରେଡ଼ି ହେଇଗଲାଣି, ଆମେ ଲଞ୍ଚ କରିନେଉଛୁ। ଦେଖନ୍ତୁ, ଖାଇବା। ଟମାଟୋ ଟିକେ ପାଣି ଦେଇକି ଚକୁଟି ଦିଅ ମୋତେ। ଚିକେନ୍ ଖାଇକି କୁହ କେମିତି ହେଇଛି। ତ ପାଣି ଗ୍ଲାସଟା ନେଇ ସାରେ। ପଡ଼ିଯିବ।
ସେଠି ସେଇଟା କ'ଣ ଅଛି?
ଗ୍ୟାସଟା ବାସୁଛି, ବନ୍ଦ କରିନ ନା? ତ ଏଇଠି ଆମେ ଲଞ୍ଚ କରି ନେଉଛୁ। ତ ଆପଣମାନେ ବି ଲଞ୍ଚ କରି ନିଅନ୍ତୁ। ତ ଆଜିର ବ୍ଲଗ୍ଟି କେମିତି ଲାଗିଲା? ରେସିପି ନିଶ୍ଚୟ ଟ୍ରାଏ କରିବେ। ଟ୍ରାଏ କରିକି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ବାଏ।